ରୂପା ପିଣ୍ଟୁ ବ୍ଲଗ ମାନେ ତାଙ୍କର ଏବେ ଗୋଟେ ଆଲବମ୍ ଆସିଥିଲା, ତ ସେଇଠି ହିଁ ସୁଟ୍ ହେଇଥିଲା,
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ତ ସାରା ମ୍ୟାଡ଼ାମ୍ ମର୍ଣ୍ଣିଂରେ ଉଠିକି ଦେଖନ୍ତୁ କ'ଣ ହେଉଛନ୍ତି, ତାଙ୍କ ଅଙ୍କଲଙ୍କ ସହିତ ତ ଗାଧେଇ ଦେଉଛନ୍ତି, ମାନେ ସାବୁନ ଲଗେଇକି ପେଟରେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ।
କ'ଣ ଖାଇବେ?
ତ ମୁଁ
ମାମା କ'ଣ ଖାଇବ? ଅଣ୍ଡା। ଅଣ୍ଡା କାଇଁ ଦେଖେଇଦେଲ? କୋଉଠି କୋଉଠି ଦିଟା? ତ ଏଠି ଏବେ ଅଣ୍ଡା ଆସିଛି, ତାର ମୋର ସାଙ୍ଗ ହେଇକି ଖାଇବୁ। ତ ଅଣ୍ଡା ସହିତ ଦେଖନ୍ତୁ ବିଟ ଲୁଣ ଆଉ ଟିକେ ପିଆଜ ତ ନେଇ ଆସୁ। ମୋର ସପ୍ତାହକୁ ଦୁଇଥର ଖଣ୍ଡେ ଅଣ୍ଡା, ଦୁଇ ତିନି ଥର ଖଣ୍ଡେ ଦିଏ ଖାଇବାକୁ। ତ ଖାଇବା ତାଙ୍କର ଯେହେତୁ ଠିକ୍ ରୁହେନି, ତ ସେଥିଲାଗି ଅଣ୍ଡା ଥରେ ଦୁଇଥର ଦେଇଦିଏ। କିଛି ତ ଭିଟାମିନ୍ ରହୁ। ଛୋଟବେଳୁ ଖାଇବା ଭାରି କଷ୍ଟ, ଖାଲି ଭାତ, ପୁଣି ଖାଲି ଭାତ ଖାଇବେ, ତ ଖାଇବା ବହୁତ ପ୍ରୋବ୍ଲେମ୍ ତାଙ୍କର। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଏବେ ଟିକେ ଆମେ ଟିକେ ଖାଇ ନେବା ଏଇନା ଅଣ୍ଡା, ତାପରେ ମୁଁ ଆପଣଙ୍କ ସହିତ ସେୟାର କରିବି ଆଜି ଦିନଟା। ତ ମୁଁ ଯେମିତି ଭିଡ଼ିଓ ଆପଣଙ୍କ ସହିତ ଆଗରୁ କହିଛି, ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଲାଇକ୍, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଗକୁ ବହୁତ ନୂଆ ଭିଡ଼ିଓ ଆସିବ ସପିଂର। ମୁଁ ଆପଣଙ୍କୁ ମାନେ କ'ଣ ସବୁ ଜିନିଷ ଆଣିଛି, ଆକ୍ଚୁଆଲି ମୁଁ ଆପଣଙ୍କୁ ମାନେ ଭିଡ଼ିଓ ଦେଇପାରୁନି ଏପର୍ଯ୍ୟନ୍ତ ବି। ତ ମୁଁ ଚେଷ୍ଟା କରିବି ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ଟୋଟାଲି କଭର୍ କରାଇବି ସପିଂ ବ୍ଲଗ୍, କ'ଣ କ'ଣ ସପିଂ କରିଛି ସବୁ। ତ ଚାଲନ୍ତୁ, ରଜ ପାଇଁ। ତ ରଜ ପାଇଁ ମୁଁ ଯେହେତୁ ଆଗରୁ ସପିଂ କରିଦିନେ, ମାନେ ସାବିତ୍ରୀ ଆସୁଛି, ରଜ ଆସୁଛି, ତ ମୁଁ ଗାଁକୁ ସପିଂ କରି କରି ପଠାଇ ସାରିଲିଣି। ତ ଏବେ ଆମର ସପିଂ କିଛି ହେଇଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ, ସ୍କିପ୍ ନ କରି। ଆଉ ବହୁତ ଭଲ ଭଲ ଜିନିଷ ଆସିଛି, କ'ଣ ଆସିଛି କ'ଣ ନାହିଁ, ତ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି ଟୋଟାଲି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତମେ କ'ଣ ଖାଉଛ? ତ ବାବୁଙ୍କୁ ନଣ୍ଡା କରାଯାଇଛି ତାର, ଦେଖିପାରୁଥିବେ ଏଇଠି କେମିତି କେମିତି ସବୁ ହେଇଯାଇଥିଲା, ମାନେ ଗରମ ପ୍ରବଳରୁ ଥମରାଟାକୁ ନଣ୍ଡା କରାଯାଉଛି ଜଣାଶୁଣା ହେଇକି, ମାନେ ଜାଣି ଶୁଣିକି ନଣ୍ଡା କରିବାକୁ ପଡ଼ୁଛି। ମୋତେ ଦବନି ଧନ? ଡାହାଣ ହାତରେ ତମର, ବାଁ ହାତରେ ମୋର। ହଉ ଦିଅ, ହଉ ଥୋଇଦିଅ। ଚାଲନ୍ତୁ, ଏବେ ଖାଇନେବା। Bye, love you all.
ତ ହାଇ ଫ୍ରେଣ୍ଡସ୍, ସାରା ମ୍ୟାଡ଼ାମ୍ ରାଗିଲେ କେମିତି କ'ଣ ତାଙ୍କର ଆଟିଚ୍ୟୁଡ଼୍ ଚେଞ୍ଜ ହେଇଯାଏ, ତ ଚାଲନ୍ତୁ ଆପଣଙ୍କ ସହିତ ମୁଁ କିଛି ମାତ୍ରାରେ ଭିଜୁଆଲ୍ ସେୟାର କରିଛି, ଆସନ୍ତୁ ଦେଖିବା।
ତ ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆମେ ରୋଡ଼କୁ ଏବେ ବୁଲିବାକୁ ଆସିଛୁ। ହାଇ କରିଦିଅ। ତ ନଈ ପାଖକୁ ଫାର୍ଷ୍ଟ ଟାଇମ୍ ସାରା ମ୍ୟାଡ଼ାମ୍ ଆସୁଛନ୍ତି। ମାନେ ଆମ ରୁମ୍ ଏଇଠା ରୁମ୍, ତ ଏଠି ନଈ ରୋଡ଼ ଏପଟ ସେପଟ ଖାଲି ନଈ। ତ ଏପଟେ ରୁମ୍, ସେପଟେ ନଈ। ତ ନଈ ପାଖରେ ଦେଖନ୍ତୁ, ଏଇଠି ଆମେ ହିଁ ଅଧିକ ଟିକଟକ୍ ଟାଇମ୍ରେ ବହୁତ ଟିକଟକ୍ କରୁ, ଏଇନା ଇନଷ୍ଟା କରୁଛୁ। ତ ଏଇଠି ଦେଖନ୍ତୁ ନଈରେ କେମିତି ପଶିକି ଏଇନା ମାଛ ଧରୁଛନ୍ତି। ଲାଇକ୍ କରିବେ? ହଉ, ଲାଇକ୍ କରିବେ। ହାତ ଦେଖେଇଦେଲ କେମିତି? ତମେ କୋଉଠିକି ଆସିଛ? ବୁଲିବାକୁ ଆସିଛ। ତ ସବୁ ଏଠି ପିଲାମାନେ ଖେଳୁଛନ୍ତି। ସେ ଛାତ ଉପରେ ଥିଲେ, ଛାତ ଉପରେ ତାଙ୍କ ମନ ଲାଗୁନି, ଆସି ପଳେଇ ଆସିଲେ ତଳକୁ। ଯା, ଦୌଡ଼ିକି ଯା, ମା ପାଖକୁ ଯା। ଆଜା ବାବୁନ। Hi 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 hi. ହେଇ ମାଛ ପଳେଇଲେ ସେପଟେ, ଜାଲ ପଡୁଛି, ପୁରା ଘେରା ହଉଛି ଜାଲ, ମାଛ ପଡ଼ିବ ବୋଲି। ଧନ, ମାଛ ଦେଖାଯାଉନି, ପଳେଇଲେ ସେପଟେ। ତ ଗାଡ଼ି ସେ ସବୁ ବୁଲେଇ ଦେଖୁଛୁ, ଚିଞ୍ଚି ଚିଞ୍ଚି। ଏ କେତେ ଏକା ହାଇ କରିଦିଅ ଗୁନୁ। ବାବୁନ ଟିକେ ହାଇ କରିଦିଅ। ହାଇ। ଓ କେତେ ସାଙ୍ଗ! ଏ ବାବା ଗୁନୁ, ଏକାଥରେ ଏତେ ସାଙ୍ଗ ସବୁ ଜୁଟିଗଲେ। ଏ ଗାଡ଼ି ଗଳି ପଡ଼ିବ, ସାଇଲିବା ସାଇଲି, ଗାଡ଼ି ଗଳି ପଡ଼ିବ। ତ ଦେଖନ୍ତୁ, ମୁଁ ଏବେ ତଳକୁ ପଳେଇ ଆସିଛି। ସାରା ମ୍ୟାଡ଼ାମ୍ ଥୁଆ ହେଇଛନ୍ତି ଦେଖନ୍ତୁ ସେଠି। ତ ମୁଁ ଏବେ ଆସିଛି ତଳକୁ। ଦେଖନ୍ତୁ ଟୋଟାଲି ଭ୍ୟୁ। ପୁରା ରୋଡ଼ ପାଖ ନଈ, ପୁରା ଆମେ ଏପଟ ସେପଟେ ହିଁ ରହିଛୁ।
ଏବେ ରୂପା ପିଣ୍ଟୁଙ୍କର ଗୋଟେ ସୁଟ୍ ହେଇଥିଲା ଆଲବମ୍, ତ ସେଠି ହିଁ ହେଇଥିଲା। ତ ଏଇଠି ଆମର ପାଖରେ ହିଁ କରିକି ଯାଇଛନ୍ତି। ତ ଦେଖନ୍ତୁ ଏଠି ଏଇଟା ଟୋଟାଲ୍ ଲୋକେସନଟା ଆପଣ ଦେଖିଲେ ଜାଣିପାରିବେ। ଏଇଟା ସେଠି ହିଁ ସୁଟ୍ କରାହେଉଥିଲା, ତ ଯେଉଁଟାକି ଆମ ରୁମ୍ ପାଖରେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ସବୁ ଦେଖାଉଛି, ଆସନ୍ତୁ ଦେଖିବା। ତ ସେଠି ସାରା ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ମୁଁ ଏବେ ତଳକୁ ଆସିଛି। ଦେଖନ୍ତୁ, ଆମ ରୁମ୍ ସେପଟେ ରୋଡ଼ ମଝିରେ, ନଈ ଏପଟେ। ଦେଖନ୍ତୁ, ମୁଁ ବହୁତ ଦିନ ପରେ ଏବେ ତଳକୁ ଆସିଛି। ଏଠି ସବୁ ଗାଧା ଗାଧି କରନ୍ତି। ଦେଖନ୍ତୁ ଲୋକେସନ୍, ବହୁତ ସବୁ ଏଠି ସୁଟିଂ ସବୁ ହୁଏ। ମୁଁ ବ୍ଲଗ୍ରେ ଦେଖେଇଛି, ସୁଟିଂ ସେଠି ସବୁ ହୁଏ, ଆଲବମ୍ ଫାଲବମ୍ ସୁଟିଂ ହୁଏ, ସିରିଏଲ୍ ହୁଏ। ଦେଖନ୍ତୁ, ମାଛ ଦେଖୁଛନ୍ତି ସେଠି, ମୁଁ ପାଖରେ ଦେଖେଇଛି, ମାଛ ଧରୁଛନ୍ତି ପୁରା ସାଇଜ୍ରେ ରହିଛନ୍ତି। ରୂପା ପିଣ୍ଟୁ ବ୍ଲକ୍ ମାନେ ତାଙ୍କର ଏବେ ଗୋଟେ ଆଲବମ୍ ଆସିଥିଲା, ତ ସେଇଠି ହିଁ ସୁଟ୍ ହେଇଥିଲା, ସେଇଠି ହିଁ ସୁଟ୍ ହେଇଥିଲା। ଦେଖନ୍ତୁ, ଏଇ ଲୋକେସନ୍ କେବେ ସୁଟ୍ ଦେଖିଥିବେ ଯଦି ଏଇଠି ଜାଣିପାରିବେ, ସେଇଠି ହିଁ ସୁଟ୍ ହେଇଥିଲା। ମୁଁ ଯିବି।
କୁଆଡ଼େ ଗଲା?
ହାଇ ଭାଇ, ହାଇ ଭାଇ, ହାଇ ଭାଇ, ଗୁନୁ, ହାଇ ଭାଇ।
ନା, ଏଥର ଚକୋଲେଟ୍ ନଥିଲା ବା, ଏଇ ଖେଳଣା ଥିଲା। ଏପଟେ ଖେଳଣା ରହି, ସେପଟେ ଚକୋଲେଟ୍ ରହି।
ତ ସାରା ମ୍ୟାଡ଼ାମକୁ ମୁଁ ଲୁଚି ଲୁଚି ଏପଟେ ପଛପଟେ ଆଇଲି। ତାଙ୍କର ଏକ୍ସପ୍ରେସନ୍ ତ ଦେଖିପାରୁଥିବେ। ତ ସେ କହିଲେ ଖାଲି ଜାନି ଜାନି, ମୋ ମାମା ମୁଣ୍ଡ ଫାଟିଯିବ, ମୁଣ୍ଡ ଫାଟିଯିବ, ତ ଛାଡ଼ୁନି। ହାଇ।
ନାଇଲେ ଚିନି ପାଲିନି, ନାଇଲେ ପାଲିନି, ଇଏ ନାଇଲେ ପାଲିନି।
ନଈରେ ପଳେଇଲେ ମାମା? ନଈରେ ମାମା ଏଇନା ପଳେଇ ଯାଇଥାନ୍ତେ, ଆମେ କ'ଣ କରିଥାନ୍ତ? କାନ୍ଦିଥାନ୍ତ? କେମିତି କାନ୍ଦିଥାନ୍ତ କହିଦେଲ? ଇଏ କାନ୍ଦ ନା ଇଏ ରାଗ? କେମିତି କାନ୍ଦିଦେଲ ଦେଖିଆ, କେମିତି କାନ୍ଦିଥାନ୍ତ?
ତ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଆସିଗଲୁ ମୋବାଇଲ ସୋରୁମ୍। ତ ଯେହେତୁ ଭାଇଙ୍କର ମୋବାଇଲ ହଜି ଯାଇଥିଲା, ବହୁତ ମନ ଦୁଃଖ। ତ ମୋବାଇଲ ବି ମିଳିଲା ନାହିଁ। ତ ନମ୍ବର ଲଗାଇଲା ବେଳକୁ ସୁଇଚ୍ ଅଫ୍ ହେଉଛି। ତ ମୋବାଇଲ ଯେହେତୁ ଆଉ ଗୋଟେ ହିଁ ଦରକାର, ତ ମୋବାଇଲ ବିନା ଆଜି ମଣିଷ ହିଁ ଅଧୁରା। ତ ସେଥିପାଇଁ ଆସିଯାଇଛୁ ଆଉ ଗୋଟେ ମୋବାଇଲ ନେବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଆଜି ଦିନଟା ସେୟାର କରାଉଛି ଆଉ କେଉଁ ମୋବାଇଲ କ'ଣ ନେଉଛୁ, ଭାଇଙ୍କର ଆଜି ଏକ୍ସପ୍ରେସନ୍ କେମିତି କ'ଣ ରହୁଛି। ତ ମୁଁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଆପଣମାନେ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ, ମୋବାଇଲ ଏବେ ନେଇଯିବା। ତ ଅଧିକ ଟଙ୍କିଆ
ଦେଖନ୍ତି। ହାଇ।
ୟୁଟ୍ୟୁବ ଚ୍ୟାନେଲ ଖୋଲା।
ହାଇ। କ'ଣ କଣ କଣ୍ଢେଇ?
ଅଙ୍କଲ ମତେ ଦେଲେ କଣ୍ଢେଇ।
Thank you. ଆଜା। ହଉ, thank you. ଚାଲ ଦେ। ହଁ।
ହଁ, ଆମର ୟୁଟ୍ୟୁବ ଚ୍ୟାନେଲ ଖୋଲା ଇଏ। ହଁ, ସ୍ଥାନ ଖୋଲା ହେଇଛି, ଇଏ ଖୋଲିଲେ।
ତା ହାଇ ଫ୍ରେଣ୍ଡସ୍, ତ ଆମର ଏବେ ମୋବାଇଲ ଆସିଯାଇଛି, ନୂଆ ମୋବାଇଲ। ତ ଚାଲନ୍ତୁ ଅନବକ୍ସ କରିବା ରୁମ୍ରେ। ହାଇ ବାବୁନ, thank you. ଏଠି ଦେଖା, ଏଠିକି ଆସ, ଏଠିକି ଆସ।
ଅଙ୍କଲକୁ କହିଦେ thank you. ହେଇ ସେ ଅଙ୍କଲ।
ପାଉନି ସେ କୋଉଠି ଷ୍ଟୋର।
ସେ ଅଙ୍କଲ ପଳେଇଲେଣି।
ମୋବାଇଲ ଆଜି କାଲି ହଜିଲା, ଆଜି ନୂଆ ଆସିଲା ଭାଇଙ୍କ ପାଇଁ। ତ ଚାଲନ୍ତୁ, ଭାଇଙ୍କର ଆଜି କେମିତି ଏକ୍ସପ୍ରେସନ୍ ସେଠିକି ଗଲେ ଜଣା ପଡ଼ିବ। ଚାଲନ୍ତୁ, ବାଏ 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 ବାଏ। ଏଇ ତାଙ୍କର ପୁଣି ଲକ୍ଷ୍ୟ ରଖିପାରେ। ହଁ, ଆସିଲେ ଆଜ୍ଞା। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଆସିକି ଏବେ ରୁମ୍ରେ ପହଞ୍ଚିଗଲୁଣୁ। ତ ବାଟରେ ଆସିଲା ବେଳେ ତ ଚାଟ୍ ମୋମୋ ସବୁ ଖାଇକି ଆସିଲୁ। ତ ସାରା ମ୍ୟାଡ଼ାମ୍ ଯେହେତୁ ଯାଇଥିଲେ, ଆଉ ମୁଁ ଖାଇବି ଖାଇବି ବୋଲି ନ ଖାଇବା ଲୋକ, କିନ୍ତୁ ଖାୱାରେ ଆମେ ବି ଖାଇ ନେଇକି ଆସିଲୁ। ତ ଆଜି ମୋବାଇଲ ଆସିଯାଇଛି ନୂଆ, ପରେ ଜଣାପଡ଼ିବ ତାଙ୍କ ଏକ୍ସପ୍ରେସନ୍ କେମିତି ହେଉଛି ଖୁସିର। ତ ଦୁଃଖ ଯେହେତୁ ଥିଲା, କାହିଁକିନା ମୋବାଇଲ ତ ବାବୁନର କଣ୍ଢେଇ ଆସିଯାଇଛି, ଦେଖ କଣ୍ଢେଇ। ତ ଏକ୍ସପ୍ରେସନ୍ ଭାଇଙ୍କିର ଆସିଲା ପରେ ଜଣାପଡ଼ିବ କ'ଣ ହେଉଛି। ତ ଏବେ ହେଇଗଲାଣି ମାନେ 9ଟା ପାଖେ ହେଇଗଲାଣି। ତ ମୋବାଇଲ ଯେହେତୁ ହଜିଯାଇଥିଲା, ସେ ଦୁଃଖରେ ତ ଭାଇ ଜାଣିନାହାନ୍ତି ତାଙ୍କ ପାଇଁ ମୋବାଇଲ ଅଲରେଡ଼ି ଆସି ସାରିଲାଣି। ମୋବାଇଲ ହଜିଯାଇଥିଲା ବାଟରେ ଗଲା ପରେ, କେଉଁଠି ଗଳି ପଡ଼ିଛି କ'ଣ ଜଣା ନାହିଁ। ତ ବହୁତ କମ୍ ଦିନରେ, ବର୍ଷେ ଦେଢ଼ ବର୍ଷର ମୋବାଇଲ ହଜିଯାଇଥିଲା, ତ ବହୁତ ମନ ଦୁଃଖ ସେଥିଲାଗି। ତ ଚାଲନ୍ତୁ, ମୋବାଇଲ ଗୋଟେ ନୂଆ ଆସିଯାଇଛି, ତ ମୋବାଇଲ ବିନା ତ ଏବେ ସବୁ ଲୋକ ଅଧୁରା। ତ ନୂଆ ମୋବାଇଲ ଯେହେତୁ ଆସିଯାଇଛି, ତାଙ୍କର ଆସିଲା ପରେ ତାଙ୍କ ଏକ୍ସପ୍ରେସନ୍ ଦେଖିବା। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। Bye, love you all.